କଂଗ୍ରେସର ବହୁ ସମୟରେ ବିଚାର କରାଯାଏ ଯେ ତାଙ୍କ ନେତାମାନେ ମଧ୍ୟ ଜାହିର କରନ୍ତି ନେତୃତ୍ୱ, କିନ୍ତୁ ତା ସତ୍ତ୍ୱେ ବି ତା ଭିତରେ ଅନେକ ସମୟରେ ବିଚାର, ସୋଚ, ଆଲୋଚନାର ବିଭେଦ ଥାଏ ଏବଂ ସେମିତି ଗୋଟେ ଥିବ। ତା ସତ୍ତ୍ୱେ ସେଥିରେ କିଛି ଫରକ ପଡ଼ିବ ନାହିଁ, କାହିଁକିନା କଂଗ୍ରେସ କାଲି ଦେଖ, ଏଇଠି କାଲି ଯେଉଁ ମିଟିଂ ଆମର ହେଲା, ସେଠି କ'ଣ କ'ଣ ମତ ଗୋଟାଏ ଜିନିଷକୁ ନେଇକି, ନିଷ୍ପତ୍ତିକୁ ନେଇକରି ଭିନ୍ନ ଭିନ୍ନ ମତ ପାଇଲା, ମାନେ କ'ଣ ପାଇଥିବ, ଅଲଗା ଅଲଗା ହେଇଥିବ, କିନ୍ତୁ ନିଷ୍ପତ୍ତି ଏକ ହେଲା ଏବଂ ସେ ନିଷ୍ପତ୍ତି ପଛରେ ସମସ୍ତ କଂଗ୍ରେସ ଲୋକମାନେ ଏକ ହେଇକି ଉଠିଗଲେ। ତାହା ହିଁ ତ ହେଉଛି ଦଳର ଇଏ ଶୃଙ୍ଖଳା ଏବଂ ଦଳୀୟ ବିଚାର। ଆଉ କ'ଣ ଏକଥା କାଲି ମିଟିଂରେ, ସଭାରେ ଲକ୍ଷ୍ୟ କରାଗଲା, ସମସ୍ତେ ସେଥିରେ ଏକମତ ହେଇଛନ୍ତି, କାର୍ଯ୍ୟକାରୀ କରିବେ। କେଉଁଠି ସଭା ମୁଁ ଦେଖିନାହିଁ ତ। ଅଚାନକ କ'ଣ ନେଲେ? ସାମ୍ନାକୁ ଯେଉଁ ସମସ୍ୟା ଆସିଲା ସେ ତାକୁ ନେଉଛନ୍ତି, ସାମ୍ନା କରିବେ ନା ନାହିଁ? ଦଳ ଅଛି, ଗୋଟେ ସମସ୍ୟା ଆସିଲା ମହିଳାମାନଙ୍କ ସମ୍ପର୍କରେ ହେଉଛି, ବିଧାନସଭା ବସିଛି, ଗୋଟେ ସମସ୍ୟା ଆସିଲା, ତାକୁ କ'ଣ ଟେକଅପ୍ କରିବେନି? ଅଚାନକ କ'ଣ? ଅଚାନକ ଶବ୍ଦଟା କ'ଣ? ଅଚାନକ ସିଏ ସଭାପତି ନଥିଲେ, ସଭାପତି ହେଲେ। ତେଣୁ ସଭାପତି ହେଲା ପରେ ପ୍ରତ୍ୟେକଟି ମୁହୂର୍ତ୍ତ, ଯେଉଁଦିନ ଯେଉଁ ମୁହୂର୍ତ୍ତ ସଭାପତି ହେଲେ, ତାଙ୍କର ଦାୟିତ୍ୱ ହେଉଛି କଂଗ୍ରେସ ଦଳର ଦାୟିତ୍ୱ ତୁଲେଇବା ଏବଂ ସେତେବେଳେ ସେହି ସମୟରେ ସେ ଯେକୌଣସି ଅବ୍ୟବସ୍ଥାର ବିରୋଧ କରିବା ଦରକାର, ମାନେ ଦରକାର ପଡ଼ୁଛି ଏବଂ ତାହା ସେ କରିଛନ୍ତି। ଅଚାନକ କରିଛନ୍ତି, ଯେଉଁମାନେ ଆସିଲେ ନିଲମ୍ବନ ପ୍ରତ୍ୟାହାର କରିନେବା ତ କାହା ଘରକୁ ଯିବାର ନାହିଁ। ନିଲମ୍ବନ ପ୍ରତ୍ୟାହାର ହେଲା, ଯେଉଁମାନେ ଆସିଲେ, ସୁର ରାଉତରାୟ ଆସିଲେ, ସାଙ୍ଗେ ସାଙ୍ଗେ ଗ୍ରହଣ କରାହେଲା, ନିଲମ୍ବନ ପ୍ରତ୍ୟାହାର କରାହେଇଛି। ସେ ଯାହା କହିଛନ୍ତି ତାହା କରିଛନ୍ତି, କିଛି ଅସୁବିଧା ନାହିଁ। ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ମୁଁ ତ ଭାବୁଛି ଯେତେ ପୁରୁଣା କଂଗ୍ରେସ ଲୋକ ଅଛନ୍ତି ସେମାନେ ସମସ୍ତଙ୍କୁ ଆହ୍ୱାନ କରାଯିବା ଉଚିତ, ଯେଉଁଠିକି ଯାଇଥାନ୍ତୁ ନା କାହିଁ। ସେ ଅଧିକାଂଶ ବିଜେଡ଼ିକି ଯାଇକରି ସମୃଦ୍ଧ କରିଛନ୍ତି, ବିଜେପିକି ବି ଯାଇଛନ୍ତି। ମୋର ବିଚାର ମାନେ ଏଇ ଯେଉଁ କଲ୍ଟି ଦେଇଛନ୍ତି ସଭାପତି ଆମର, ସେ ସଭାପତିଙ୍କ ସେ କଲ୍ଟାକୁ ମୁଁ ବହୁତ ପରିମାଣରେ ସମର୍ଥନ କରୁଛି। ଏହା ସୁଯୋଗ ସୃଷ୍ଟି କରିଛି ସେଇମାନଙ୍କ ପାଇଁ, ସେମାନେ ପୁଣି ଥରେ ତାଙ୍କ ନିଜ ଘରକୁ ଫେରି ଆସିପାରିବେ।